ବନ୍ତ ତହସିଲ ଅନ୍ତର୍ଗତ ତେଲନଟି ରାଜସ୍ୱ ଗ୍ରାମରେ ଥିବା ଗୋଚର ଜମିକୁ ଜବରଦଖଲ ମୁକ୍ତ କରିବା ଦାବି ନେଇ ଗ୍ରାମବାସୀମାନେ ବନ୍ତ ତହସିଲ ସମ୍ମୁଖରେ ଗଣଧାରଣା ଦେଇଥିଲେ। ବନ୍ତ ତହସିଲ ଅଣିଜଙ୍ଗ ଆର୍ଆଇ ସର୍କଲ ତେଲନଟି ରାଜସ୍ୱ ଗ୍ରାମର ସରକାରୀ ରେକର୍ଡଭୁକ୍ତ ଗୋଚର ଜମିକୁ ଗ୍ରାମର କେତେକ ପ୍ରଭାବଶାଳୀ ବ୍ୟକ୍ତି ଜବରଦଖଲକୁ ନେଇ ବ୍ୟକ୍ତିଗତ ବ୍ୟବହାରରେ ଲଗାଉଛନ୍ତି। ଫଳରେ ଗ୍ରାମର ଦିନମଜୁରିଆ ଶ୍ରେଣୀର ଲୋକମାନେ ପାଳନ କରୁଥିବା ଗୃହପାଳିତ ପଶୁମାନଙ୍କ ପାଇଁ ଚାରଣ ଜମି ଏକ ମୁଖ୍ୟ ସମସ୍ୟା ହୋଇପଡ଼ିଛି। ଉକ୍ତ ଜମିକୁ ଜବରଦଖଲ ମୁକ୍ତ କରିବା ନିମନ୍ତେ ଗ୍ରାମର ଗରିବ ଲୋକମାନେ ବିଭିନ୍ନ ସମୟରେ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇପାରିନଥିଲେ। ତେଣୁ ଗତ 28/11/2022 ଓ 16/1/2023ରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର କୌଣସି ସୁଫଳ ନ ପାଇବାରୁ 13/4/2023 ତାରିଖରେ ଅଣିଯୋଗ ଆର୍ଆଇଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିଲେ। ଖବର ପାଇ ବନ୍ତ ତହସିଲ କର୍ତ୍ତୃପକ୍ଷ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀମାନଙ୍କୁ ଭେଟି ଜବରଦଖଲ ଗୋଚର ଜମିରୁ ତୁରନ୍ତ ଉଚ୍ଛେଦ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ମାତ୍ର ତହସିଲ ପ୍ରଶାସନର ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯିବା ଯୋଗୁଁ ଗ୍ରାମର ବାବାଜୀ ସେଠୀ, ବଳଭଦ୍ର ଜେନା, ରବୀନ୍ଦ୍ର ଜେନା, ଗୋଦାବରୀ ଜେନା, ଗଜେନ୍ଦ୍ର ଦାସ, ଯୁଧିଷ୍ଠିର ଦାସ, ଶୁଭସ୍ମିତା ସେଠୀ, ମଧୁସ୍ମିତା ନାୟକ, ରମେଶ ବେହେରାଙ୍କ ସହିତ ଶତାଧିକ ଗ୍ରାମବାସୀଙ୍କ ଦସ୍ତଖତ ସମ୍ବଳିତ ଏକ ଅଭିଯୋଗ ପତ୍ର 3/7/2023ରେ ଜିଲ୍ଲାପାଳ ଭଦ୍ରକଙ୍କୁ ପ୍ରଦାନ କରିଥିଲେ। ତାହାର ନକଲ ଉପଜିଲ୍ଲାପାଳ ଭଦ୍ରକ, ତହସିଲଦାର ବନ୍ତ, ଆର୍ଆଇ ଅଣିଜୋ, ଆଇଆଇସି ଆଗରପଡ଼ା ଓ ଆଇଆଇସି ବନ୍ତକୁ ପ୍ରଦାନ କରାଯାଇଥିଲେ ମଧ୍ୟ ପ୍ରଶାସନ ଉପରେ ତାହାର କୌଣସି ପ୍ରଭାବ ପଡ଼ିନଥିଲା। ଫଳରେ ଶତାଧିକ ଗ୍ରାମବାସୀ ବନ୍ତ ତହସିଲ ସମ୍ମୁଖରେ ଗଣଧାରଣା ଦେଇଥିଲେ। ଓଡ଼ିଶା କୃଷକ ସଭାର ଭଦ୍ରକ ଜିଲ୍ଲା ସମ୍ପାଦକ ପ୍ରାଧ୍ୟାପକ ପ୍ରଭାସ ମହାପାତ୍ର, ସିପିଆଇଏମ୍ର ଯୁବନେତା ଆଇନଜୀବୀ ପ୍ରଦୀପ ସେଠୀ, ମହିଳା ନେତ୍ରୀ ରୋଜାଲିନ, ସାମ୍ୟବାଦୀ ନାରାୟଣଚନ୍ଦ୍ର ଲେଙ୍କା, ଦାମୋଦର ଜେନା, ଅଭିମନ୍ୟୁ ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବନ୍ତ ତହସିଲଦାର ଅଙ୍କିତା ବାରିକ ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା କରି ଆସନ୍ତା 14 ତାରିଖ ଦିନ ଉକ୍ତ ଜବରଦଖଲ ଜମିକୁ ଉଚ୍ଛେଦ କରିବା ନିମନ୍ତେ ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ବନ୍ତରୁ ସୁକାନ୍ତ ଜେନାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
ପ୍ରଭାସ ଚନ୍ଦ୍ର ମହାପାତ୍ର।
ଘର?
ଘରଟା ଆଗରପଡ଼ା।
ଏ ଯେଉଁ ଗୋଚର ଜମିରୁ ଜବରଦଖଲ ଉଚ୍ଛେଦ ଦାବିରେ ବସିଛନ୍ତି, କ'ଣ କହିବେ ଏ ବାବଦର?
ଏ ଯେଉଁମାନେ ବସିଛନ୍ତି ସେମାନେ ହେଉଛନ୍ତି ଏକ ପ୍ରକାର ଭାଗଚାଷୀ। ତାଙ୍କ ପାଖରେ କିଛି ନାହିଁ। ମାନେ ବାହାରେ ଅଧିକାଂଶ ସମୟରେ ମଧ୍ୟ ବାହାରକୁ ଯାଇକରି ସେମାନେ ମୂଲ ମଜୁରୀ ଲାଗି ଚଳନ୍ତି। କିନ୍ତୁ ଏଇ ଯେଉଁ ଗୋଚର ଜମିରେ ସେମାନେ କିଛି ଗୋରୁ, ଛେଳି, ମେଣ୍ଢା ଏସବୁ ପାଳନ କରିକିରି, କୁକୁଡ଼ା ପର୍ଯ୍ୟନ୍ତ ପାଳନ କରିକିରି କିଛି ଅର୍ଥ ମଧ୍ୟ ଉପାର୍ଜନ ତାଙ୍କର ହୁଏ। କିନ୍ତୁ ଦେଖାଯାଉଛି ଆସ୍ତେ ଆସ୍ତେ ପ୍ରଭାବଶାଳୀ ଲୋକମାନେ ତାକୁ ଦଖଲ କରିଗଲେଣି ଏବଂ ଏମାନଙ୍କର ଏଇ ଯେଉଁ ବାଟରେ କିଛି ଯେଉଁ ଉପାର୍ଜନ ହେଉଥିଲା ସେ ଆସ୍ତେ ଆସ୍ତେ ଶୂନ୍ୟ ହେଇଗଲାଣି। ତେଣୁ ସେମାନେ କିଛି ନହେଲେ ଘର ଭିତରେ କ'ଣ ଗୋରୁ ବାନ୍ଧିବେ? ଛୋଟିଆ ଛୋଟିଆ ବି ଘର, ସେମିତି ବଡ଼ ଘର ନାହିଁ। ବର୍ଷା ହେଇଗଲା, ଲୋକ ଚାଷବାସ କରିବେ, ସେଠି ଚରୁଥିଲେ ସେ ଗୋରୁ ଗାଈ ଛେଳି ମେଣ୍ଢା। ବର୍ତ୍ତମାନ ସେଗୁଡ଼ା ବି ବନ୍ଦ। ତେଣୁ ସେ କ'ଣ କରିବେ ନା ବାଧ୍ୟ ହେଇକରି ଘର ଭିତରେ ବାନ୍ଧିବେ। ଘର ବି ସେମିତି କାହିଁ ଏଇ ପରିସ୍ଥିତିରୁ। ତେଣୁ ଆମେ 7 ମାସ ପୂର୍ବରୁ ଆନ୍ଦୋଳନ କରିଥିଲୁ, ଯାହା ହଉ ବର୍ଷା ଦିନ ପୂର୍ବରୁ ସେ କଥା ସମାଧାନ ହେଇଯିବ। କିଛି ଏପର୍ଯ୍ୟନ୍ତ ଘଟିଲାନି। ଆଜି କହୁଛନ୍ତି କ'ଣ 14 ତାରିଖ ଦିନ ଇଏ ହେବ, ତାର ବେଦଖଲ କରିବେ ବୋଲି ସେ ନିଷ୍ପତ୍ତି ନେଇଛନ୍ତି।
ପ୍ରଥମ ଗଲା ପରେ ଦ୍ୱିତୀୟ ବାର ଆପଣ ବସିଛନ୍ତି?
ନା, ଏଇଟା ହେଉଛି ତୃତୀୟ ବାର।
କ'ଣ ଆଶା ରଖିଛନ୍ତି?
ଆଶା ରଖିଛୁ ଇଏ ଗୋଚର ଜମି କେମିତି ଉଚ୍ଛେଦ ହେବ ଆଉ।
ସରକାର ଏ ବାବଦରେ କିଛି ଜଣେଇଲେଣି କି ଆପଣ?
ସରକାରକୁ 3 ଥର ଜଣେଇଲୁ ବା। ସରକାର କହିଲେ ଆମେ ଯେଉଁ ତ କାର୍ଯ୍ୟପାଳିକାକୁ ଭାବୁଛୁ ଜିଲ୍ଲାପାଳ ମୁଖ୍ୟ।
ଏ ତୃତୀୟ ଥର ଯେଉଁ ବସିଛନ୍ତି, କ'ଣ ଆଶା ରଖିଛନ୍ତି?
ଆଶା ରଖିଛୁ ନିଶ୍ଚିତ ହେବ।
ଧନ୍ୟବାଦ।
Please subscribe our channel Utkal Odia and don't forget to press bell icon.